ହେଉଛୁ ମୋ ଗଳାର ମାଳି, ମୋ ସୁନା ଶଙ୍ଖାଳି। ତୁ ପରା ମୋ ଜୀବନ ଜୀଇବାର କାରଣ। ତୁ ମୋର ନିଶ୍ୱାସ, ତୁ ହିଁ ମୋ ବିଶ୍ୱାସ। ତୋତେ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ରହିପାରିବିନି। ଶୁଣ, କେବେ ତୋ ମାଆକୁ ଛାଡ଼ି କୁଆଡ଼େ ବି ଯିବୁନି। ନିଶ୍ୱାସ ବିନା ତୋ ମା କେମିତି ବଞ୍ଚିବ? ଜୀବନ ବିନା ତୋ ମା କେମିତି ଯିବ? ଗୋଟିଏ ମୁହୂର୍ତ୍ତ ବି ତୁ ମୋଠୁ ଦୂରେଇ ଗଲେ ମୋତେ ଦୁନିଆଟା ଅନ୍ଧାର ଦେଖାଯାଏ। ମୋତେ ତୁ କଥା ଦେ, କେବେ ମୋ ପାଖରୁ କୁଆଡ଼େ ବି ଯିବୁନି। ସବୁବେଳେ ମୋ ଆଖି ଆଗରେ ରହିବୁ, ମୋ ଆଖିର ତାରା ହୋଇ। ଏମିତି କିଛି ଝିଅକୁ କହୁଛନ୍ତି ଏ ମା ଜଣକ। ଝିଅ ବି ମାଙ୍କୁ ପ୍ରତିଶ୍ରୁତି ଦେଉଛି, ମା ଲୋ, ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି, ସବୁବେଳେ ତୋ ପାଖରେ ରହିବି। ତୋ ପଣତ ଯେତେଦିନ ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଥିବ ନା, ମୋର କ'ଣ ହେବ ଯେ? ତୁ ଖାଲିଟାରେ ଚିନ୍ତା କରୁଛୁ। ଆପଣ ଦେଖୁଛନ୍ତି କେତେ ଖୁସିରେ ଏ ମା ଝିଅ ଜୀବନ ବିତାଉଛନ୍ତି। ଯେମିତି ଲାଗୁଛି ଦୁଃଖ କେବେ ତାଙ୍କ ପାଖ ମାଡ଼ିନି। ହେଲେ ହଠାତ୍ ସବୁକିଛି ବଦଳିଗଲା, ଉଜୁଡ଼ିଗଲା ସୁନାର ସଂସାର। ସତରେ ମୃତ୍ୟୁ କ'ଣ ଏମିତି ଆସେ? କେତେ ଭୟଙ୍କର ଏ ମୃତ୍ୟୁ। କେତେବେଳେ ଏ ମୃତ୍ୟୁ କେଉଁ ରୂପରେ ପହଞ୍ଚି ଯାଉଛି ସେ କଥା କିଏ କହିବ? କାଳର କରାଳ ରୂପ ନେଇ ଝପଟି ଆସୁଛି ମୃତ୍ୟୁ। ବିନା ନିମନ୍ତ୍ରଣରେ ଦୁଆର ବନ୍ଧରେ ଆସି ପହଞ୍ଚି ଯାଉଛି, ନିଜ ସାଙ୍ଗରେ ନେଇଯାଉଛି ଅଫେରା ରାଇଜକୁ। ଇଚ୍ଛା ନଥିଲେ ମଧ୍ୟ ତାର ଫାଶରେ ବାନ୍ଧି ପକାଉଛି। ଯିଏ ବି ତାହା ଫାଶରେ ବନ୍ଧା ପଡ଼ିଛି, ସିଏ କେବେ ବି ମୁକୁଳି ପାରିନି। ଏ ମୃତ୍ୟୁ କାହାର ସୁଖର ସଂସାର ଉଜାଡ଼ି ଦେଉଛି ତ କାହା ମୁହଁରୁ ସବୁଦିନ ପାଇଁ ହସ ଛଡ଼େଇ ନେଉଛି। ଏମିତି ସେହି ମୃତ୍ୟୁର ଫାଶ ଦଉଡ଼ିରେ ବାନ୍ଧି ହୋଇଯାଇଛନ୍ତି ଏ ମା ଝିଅ ଦୁଇ ଜଣ। ଝିଅର ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ ହେବା ପରେ ଏସବୁକୁ ସହିପାରିଲାନି ମା। ଝିଅର ମୃତ୍ୟୁ ଖବର ପାଇବା ପରେ ହୃଦଘାତରେ ମୃତ୍ୟୁ ହୋଇଯାଇଛି ଏ ମାର। ଘର ବାହାରେ ଝିଅର ଶବ, ଘର ବାରଣ୍ଡାରେ ପଡ଼ିଛି ମାର ଶବ। ଗୋଟିଏ ଜୁଇରେ ଜଳିଯାଇଛି ମା ଝିଅଙ୍କ ଶରୀର। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ପାଟଣା ବ୍ଲକର କନ୍ଦେଇପଶି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ଥିଲେ ଡାକ୍ତରାଣୀ ସସ୍ମିତା ନାୟକ। ଗତ କିଛି ଦିନ ହେବ କ୍ୟାନ୍ସରରେ ପୀଡ଼ିତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ସସ୍ମିତା। ହେଲେ ସସ୍ମିତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସସ୍ମିତାଙ୍କ ମୃତ୍ୟୁ ହେବା ପରେ ତାଙ୍କ ମା ବନବାସୀ ନାୟକଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି, ଯାହା ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.